ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ବୋର୍ଡ ପରୀକ୍ଷାର୍ଥୀଙ୍କୁ ମୋଦିଙ୍କ ଟିପ୍ସ। ପରୀକ୍ଷାକୁ ଡରିବା ଉଚିତ ନୁହେଁ ବୋଲି ମୋଦିଙ୍କ ପରାମର୍ଶ। ଭୟର ମାହୋଲ ନ କରିବାକୁ ଅଭିଭାବକଙ୍କୁ ନିବେଦନ। ରାଜ୍ୟରେ ହଜାରେ ମୁହାଁ ଦୈନିକ ସଂକ୍ରମଣ। ବେକାବୁ ଅବସ୍ଥା ରୋକିବାକୁ ଆରମ୍ଭ ହେଲା ସ୍ପେଶାଲ ଡ୍ରାଇଭ୍। 24 ଘଣ୍ଟାରେ 24 ଲକ୍ଷ ଫାଇନ୍। ଝାରସୁଗୁଡ଼ାରେ ସ୍ଥିତି ପରଖିଲେ ଉନ୍ନୟନ କମିଶନର। ଏପ୍ରିଲ 23 ଯାଏ ନବମ ଓ ଏକାଦଶ କ୍ଲାସ୍ ବନ୍ଦ। ଦେଶରେ ବି ଭୟଙ୍କର କରୋନା। 24 ଘଣ୍ଟାରେ 1,15,000 ନୂଆ ଆକ୍ରାନ୍ତଙ୍କ ସହିତ ଦୈନିକ ସଂକ୍ରମଣରେ ସର୍ବକାଳୀନ ରେକର୍ଡ। ରାୟପୁର ଲକଡାଉନ, ପଞ୍ଜାବରେ ନାଇଟ୍ କର୍ଫ୍ୟୁ। ଏପ୍ରିଲ 11ରୁ କର୍ମକ୍ଷେତ୍ରରେ ଟିକାକରଣକୁ କେନ୍ଦ୍ରର ଅନୁମତି। ମାଓବାଦୀଙ୍କ କବ୍ଜାରୁ କେମିତି ମୁକୁଳିବେ କୋବ୍ରା କମାଣ୍ଡୋ ରାକେଶ୍ୱର? ଫଟୋ ଜାରି କଲା ଲାଲ ବାହିନୀ। ଆତ୍ମୀୟ ସ୍ୱଜନଙ୍କ ରାସ୍ତାରୋକ। ସେପଟେ ବିଜାପୁର ଏନକାଉଣ୍ଟର ସ୍ଥଳରେ ପହଞ୍ଚିଲା ଓଟିଭି। ଆହତ ଯବାନ ବଖାଣିଲେ ଛାତିଥରା ଅନୁଭୂତି। ରେମୁଣା ଥାନା ଭିତରେ ହିଂସାକାଣ୍ଡ। ଏତଲା ଦେବାକୁ ଆସିଥିବା ସ୍ୱାମୀ ସ୍ତ୍ରୀଙ୍କୁ ପୋଲିସ ଉପସ୍ଥିତିରେ ପିଟିଲେ, ହାଣିଲେ। ଥାନାବାବୁଙ୍କୁ ଗାଳିଗୁଲଜ ସହିତ ଭଙ୍ଗାରୁଜା। ଅଭିଯୁକ୍ତଙ୍କୁ ଧରିବା ଦାବିରେ ଥାନା ଆଗରେ ରାସ୍ତାରୋକ। ଦୁଇ ପ୍ଲାଟୁନ୍ ଫୋର୍ସ ମୁତୟନ। ଦାଦନ ନିର୍ଯାତନାର ଦାରୁଣ ଚିତ୍ର। ହାଇଦ୍ରାବାଦର ଏକ ଇଟାଭାଟିରେ କଣ୍ଟାବାଞ୍ଜିର ଦୁଇ ନାବାଳକଙ୍କୁ ଦାଦନ ସର୍ଦ୍ଦାରର ଅକଥନୀୟ ମାଡ଼ ସାଙ୍ଗକୁ ଅତ୍ୟାଚାର। ଅଭିଯୁକ୍ତଙ୍କୁ ଅଟକ ରଖି କଣ୍ଟାବାଞ୍ଜି ପୋଲିସର ପଚରାଉଚରା। ପିପିଲିରେ ପୁଣି ଟଙ୍କା ବିବାଦ। ପୋଲିସ ଏସ୍କର୍ଟରେ ବିଜେଡି ଟଙ୍କା ଯାଉଥିବା ବିଜେପିର ଅଭିଯୋଗ। ଏଡିଜି କଲେ ସମୀକ୍ଷା। 18 ପ୍ଲାଟୁନ୍ ଓଏସ୍ଏପି ସହିତ ପହଞ୍ଚିବ 3 କମ୍ପାନୀ କେନ୍ଦ୍ରୀୟ ଫୋର୍ସ। 13ରେ ଧର୍ମେନ୍ଦ୍ରଙ୍କ ପ୍ରଚାର, ନବୀନ କରିବେ ଭର୍ଚୁଆଲ କ୍ୟାମ୍ପେନ୍।